ଲିଖିତ ଆକାରରେ ଏଇ ବରୀ ବିନାୟକପୁର ରୋଡ଼ ଯେଉଁ ଲାଗିଛି, ଇଏ କଣ୍ଟ୍ରାକ୍ଟର ଟେଣ୍ଡର ନେଇଥିଲା, କିନ୍ତୁ ଇଏ ସବୁଠାରୁ ନିମ୍ନମାନର କଣ୍ଟ୍ରାକ୍ଟର କାମ କରୁଛି। ୟା ପୂର୍ବରୁ LD Padhi ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲା, କରିକି ବହୁତ ଅବସ୍ଥା ଇଏ ରୋଡ଼ର ବହୁତ ଅବସ୍ଥା, ମାନେ ନିମ୍ନମାନ, ସବୁଠାରୁ ନିମ୍ନମାନର କାମ କରିଥିଲା, ଯାହାଫଳରେ କି ଗାଁ ଲୋକ ୟାକୁ ବିରୋଧ କରିବା ପରେ ଆମେମାନେ ବି ବିରୋଧ କରିଥିଲୁ। କଲା ପରେ ଆମ ବିରୁଦ୍ଧରେ ପୋଲିସ ଷ୍ଟେସନରେ ଉଲ୍ଟା FIR ଦର୍ଜ କରିକି ସେମାନେ ୟାର ପଇସା ଉଲ୍ଟା ହଡ଼ପ କରିକି ନେଇକି କମ୍ ମାନେ ସବୁଠାରୁ ନିମ୍ନମାନର କାମ କରିଥିଲେ।
ସମସ୍ୟା ଆଜ୍ଞା, ଆମର ଏଇ ଯେଉଁ ମାର୍କୋଣା ବରୀ ମୁଖ୍ୟ ରାସ୍ତା, ଏଥିରେ ଯେଉଁଥିରେ କି ଶହ ଶହ ଲୋକ ଡେଲି ଯିବା ଆସିବା କରୁଛନ୍ତି, ସ୍କୁଲ କଲେଜଠୁ ଆରମ୍ଭ କରିକି ଜନସାଧାରଣ। ଏଠି ଆଜ୍ଞା 12ଟା ପଞ୍ଚାୟତର ଲୋକ ଯିବା ଆସିବା, କିନ୍ତୁ ଏ ରାସ୍ତାର ପରିସ୍ଥିତି ଏତେ ଖରାପ। ଇଏ ଆକ୍ଚୁଆଲି ପିଚ ଥିଲା, ତାକୁ ଉଖାଡ଼ିକି ଏখানে କଂକ୍ରିଟ୍ କରିଛନ୍ତି। 1.5 କୋଟି ଟଙ୍କାର କାମ, କିନ୍ତୁ କାମ ଆକ୍ଚୁଆଲି ସେତିକି ପଇସାରେ ହେଇନି। ଏମାନେ ସବୁ ଧୂଳିସାତ କରିଛନ୍ତି। ଆମେ ଚାହୁଁଛୁ ଗ୍ରାମବାସୀ ଯେ ୟାର ଯେଉଁ ଦୁର୍ନୀତି ନିବାରଣ ବିଭାଗ ଅଛି, ତା ଦ୍ୱାରା ତଦନ୍ତ କରାଯାଉ, ଇଏ ରାସ୍ତାକୁ ସଠିକ୍ ଭାବରେ ମରାମତି କରାଯାଉ, ନହେଲେ ଆମେ ବଡ଼ ହଇରାଣ। ମୁଁ ନିଜେ ପଡ଼ିଛି, ମୁଁ ପହରଦିନ ପଡ଼ିଛି, ମୋ ଛାତିରେ ମାଡ଼, ମୋ ଗୋଡ଼ କଟିଛି, ଏ ରାସ୍ତାରେ ମୁଁ ନିଜେ ପଡ଼ିଛି। ବଡ଼ ଦୁଃଖର କଥା, ଇଏ କେମିତି ଏ ରାସ୍ତା ମରାମତି ହେବ, ଆମେ ସେଇ ଚିନ୍ତାରେ ରହିଛୁ।